ନମସ୍କାର, ପ୍ରିୟଙ୍କା କିଚେନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଖୁବ୍ ସାରା ଫଳ, କ୍ଷୀର, ଦହିକୁ ନେଇ ଗୋଟେ ସୁପର ହେଲ୍ଦି ପଣା ରେସିପି ସେୟାର କରିବି, ଯାହାକୁ ଆପଣ ପୂଜା, ବ୍ରତ, ଓଷା ଉପାସରେ ତିଆରି କରିପାରିବେ। ଆଶା କରୁଛି ଆଜିର ପଣା ରେସିପି ବହୁତ ଭଲ ଲାଗିବ। ରେସିପି ତ ନିଶ୍ଚୟ ସେୟାର କରିବି। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଯଦି ରେସିପି ଭଲ ଲାଗୁଥାଏ ଲାଇକ୍, ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପଣା ବନେଇବା ପାଇଁ ମୁଁ ଏଇସବୁ ଫଳ, କ୍ଷୀର, ଦହି ଏବଂ ଚିନିକୁ ନେଇଛି। ଆପଣ ଆପଣଙ୍କ ପସନ୍ଦ ନାପସନ୍ଦ ହିସାବରେ ଫଳକୁ ମଧ୍ୟ ନେଇପାରିବେ। ଏଇସବୁ ଫଳକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ସବୁ ଫଳ ଗୁଡ଼ିକ ଏଠି ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଡାଳିମ୍ବକୁ ମଞ୍ଜିକୁ କାଢ଼ି ନେଇଛି, କିଛି ଆଲମଣ୍ଡ ନେଇଛି ଏବଂ ନଡ଼ିଆକୁ ମଧ୍ୟ କୋରି ନେଇଛି। ଗୋଟେ ଗ୍ଲାସ୍ କ୍ଷୀରକୁ ମୁଁ ନେଇଛି। ଆପଣ କ୍ଷୀର ଜାଗାରେ ଦହିକୁ ମଧ୍ୟ ନେଇପାରିବେ ଏବଂ ଚିନି ମୁଁ ନେଇଛି। ଚିନି ଜାଗାରେ ଆପଣ ମିଶ୍ରି ପାଣିକି ମଧ୍ୟ ନେଇପାରିବେ। ମିଶ୍ରି ପାଣି ପେଟ ପାଇଁ ବହୁତ ଥଣ୍ଡା ହୋଇଥାଏ। ପଣା ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ପାତ୍ର ନେଇଛି। ସେଥିରେ ଗୋଟେ ଗ୍ଲାସ୍ କ୍ଷୀରକୁ ଦେଇଦେଉଛି। ଆମେ ଆଗରୁ କୋରି ରଖିଥିବା 2 ବଡ଼ ଚାମଚର ନଡ଼ିଆ କୋରାକୁ ମୁଁ ଆଡ଼୍ କରୁଛି ଏବଂ କାଟି ରଖିଥିବା ସବୁ ଫଳକୁ ଆମେ ଦେଇଦେବା। ତାପରେ ଏଠି ମୁଁ 2 ବଡ଼ ଚାମଚର ଚିନିକୁ ଆଡ଼୍ କରୁଛି। ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରିବେ ସେଇ ହିସାବରେ ଚିନିକୁ କମ୍ ବେଶୀ ମଧ୍ୟ କରିବେ। କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିନେଉଛି। ତାପରେ ଏସବୁକୁ ଗୋଟେ ଚାମଚ ସାହାଯ୍ୟରେ କିମ୍ବା ଆପଣ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବେ, କିମ୍ବା ଆପଣ ଏହାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ ଜାର୍ରେ ମଧ୍ୟ ଗ୍ରାଇଣ୍ଡ କରିପାରିବେ। ଏବେ ଆମର ପଣାଟି ପୁରାପୁରି ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ଗୋଟେ ଗ୍ଲାସକୁ କାଢ଼ି ନେବା ଏବଂ ଗ୍ଲାସକୁ ଟିକେ ଡେକୋରେଟ୍ କରିନେବା। ଆପଣମାନେ ଦେଖିପାରୁଥିବେ କିଛି ନଡ଼ିଆ କୋରା, କିଛି ଡାଳିମ୍ବ ମଞ୍ଜି ଏବଂ ଆଲମଣ୍ଡକୁ ଦେଇ ଗ୍ଲାସକୁ ଡେକୋରେଟ୍ କରିନେଲା ପରେ ଆମର କ୍ଷୀର ପଣାଟି କେତେ ସୁନ୍ଦର ଦେଖାଯାଉଛି। ଏହା ଯେତିକି ଦେଖିବାକୁ ସୁନ୍ଦର ଲାଗେ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗେ। ଆପଣମାନେ ତ ଦେଖିଲେ କ୍ଷୀର ପଣା କେଉଁଭଳି ଭାବରେ ବନେଇବେ। ଏଇଭଳି ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।